ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ କଂଗ୍ରେସର ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ 5 ଦଫା ଦାବି ନେଇ ବସ୍ତା ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଘୋଷିତ ବିଦ୍ୟୁତ୍ କାଟ, ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ବିଦ୍ୟୁତ୍ ବିଲ୍ ଆଦାୟ କରିବା, ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ବେଳେ ଗ୍ରାହକଙ୍କ ଉପରେ ଜୁଲୁମ ନ କରିବା, ସରକାରଙ୍କ ପକ୍ଷରୁ ବିଦ୍ୟୁତ୍ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରାଯାଉଥିବା 15,000 କୋଟି ଟଙ୍କାର ଶ୍ୱେତପତ୍ର ତୁରନ୍ତ ପ୍ରଦାନ କରିବା ଆଦି ଦାବି କରିଥିଲା କଂଗ୍ରେସ। ହଜାରରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ କୁଡ଼ିଆ ବ୍ରିଜ୍ ନିକଟରୁ ବସ୍ତା ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରି ଆସିଥିଲେ। ଯଦି ଏହି ଦାବିଗୁଡ଼ିକ ପୂରଣ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତାହେଲେ ପ୍ରଦେଶ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବିଦ୍ୟୁତ ବିଭାଗର ଟାଟା ପାୱାର ଏଜେନ୍ସି ଯେଉଁଭଳି ଭାବରେ ସାଧାରଣ ଜନତାଙ୍କୁ ଶୋଷଣ କରୁଛି, ଜୁଲମ କରୁଛି ଏବଂ ବିଦ୍ୟୁତ ଶୁଳ୍କକୁ ଅହେତୁକ ଭାବରେ ବୃଦ୍ଧି କରୁଛୁ, ସାଧାରଣ ଜନତା ମୁଣ୍ଡରେ ହାତ ଦେଇଛନ୍ତି। ଏ କଥାକୁ ଉପଲବ୍ଧି କରି ବସ୍ତା କଂଗ୍ରେସ ଆଜି ବିକ୍ଷୋଭ ପ୍ରତିବାଦ କରୁଛି।
ରାଜ୍ୟ ସରକାର, ଇଏ ବିଜେଡ଼ି ସରକାର, ଗରିବ ଲୋକଙ୍କର ଅପରିହାର୍ଯ୍ୟ ଜିନିଷ ଇଲେକ୍ଟ୍ରିସିଟି, କିନ୍ତୁ ଇଲେକ୍ଟ୍ରିସିଟିକୁ କମ୍ପାନୀ, ଟାଟା କମ୍ପାନୀ ଦଲାଲକୁ ସରକାର ଏଜେଣ୍ଟ ହିସାବରେ ତାଙ୍କୁ ବିକିଦେଲେ। ସେ ଟାଟା କମ୍ପାନୀ ବର୍ତ୍ତମାନ ଗରିବ ଲୋକଙ୍କୁ ଶୋଷଣ କରୁଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।